ହାଏ ଫ୍ରେଣ୍ଡ, ସମସ୍ତଙ୍କୁ welcome କରିବି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ କିଛି ଦିନ ହେଲା ଭିଡ଼ିଓ ପକାଇ ନଥିଲି କୌଣସି କାରଣରୁ। ଯାହା ବି ହେଉ, ଆପଣମାନେ ଦେଖିପାରୁଥିବେ ଯେ ଅଜେଟା @JT strike ଦୀର୍ଘ 20-22 ଦିନର ସଂଗ୍ରାମ, ଇଏ ମହାସଂଗ୍ରାମ କହିଲେ ବି ହେବ ନାହିଁ, କାହିଁକିନା ଏ ସଂଗ୍ରାମ ଏବେ ବି ଲାଗି ରହିଛି, ରହିବ ମଧ୍ୟ। ନିଶ୍ଚିନ୍ତ ଭାବେ ମନ୍ତ୍ରୀଙ୍କର ବିବୃତ୍ତି ବା ମନ୍ତ୍ରୀଙ୍କ ଫେସବୁକ୍ର ପୋଷ୍ଟକୁ ଆପଣମାନେ ସମସ୍ତେ କୋଣା ଅଧିକ ଜାଣିଥିବେ। ଯଦି ବା ଜାଣିନାହାନ୍ତି, ନିଶ୍ଚିନ୍ତ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରନ୍ତୁ, ଆପଣ ଜାଣିପାରୁଥିବେ ମନ୍ତ୍ରୀ କ'ଣ ପୋଷ୍ଟ କରିଥିଲେ। ତା ବାବଦକୁ ନେଇ ଅଜେଟାର ଯେଉଁ ସଭାପତି ଅଛନ୍ତି ଜୀବନ ଭାଇ, ନିଶ୍ଚିନ୍ତ ଭାବରେ ନିଜର ବିବୃତ୍ତି ରଖିଥିଲେ। ଆପଣ ତାହା ବି ଯଦି ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣ ପ୍ରିଭିୟସ୍ ଭିଡ଼ିଓ ଯାଆନ୍ତୁ, ଆମେ ଅପଲୋଡ଼ କରୁଛୁ, ଆପଣ ଦେଖିନିଅନ୍ତୁ। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠୁ ଆମକୁ ଲାଗୁଛି ଯେ ଆମକୁ ଗ୍ରୀନ୍ ସିଗ୍ନାଲ୍ ଆସିଲାଣି, ନିଶ୍ଚିନ୍ତ ଭାବରେ ପୋଷ୍ଟ ଆସିବ। କାରଣ ନିଆଁ ନଥିଲେ ଧୂଆଁ ବାହାରେନି ଟାଇପ୍ର ଗୋଟେ ଜିନିଷଟା। ନିଶ୍ଚିନ୍ତ ଭାବରେ ଏଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିଟା ନିଶ୍ଚିନ୍ତ ଭାବରେ ସରକାରଙ୍କ କାନରେ ପହଞ୍ଚିଲାଣି। ଏ ବିଷୟରେ ସରକାର ବହୁତ ବହୁତ ଅଧିକରୁ ଅଧିକ ଚର୍ଚ୍ଚା କଲେଣି, କାରଣ ଚର୍ଚ୍ଚା କରିନଥିଲେ ଏତେ ସବୁ ହେଇନଥାନ୍ତା। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନରେ ପହଞ୍ଚି ସାରିଛି ଏ କଥା। ମନ୍ତ୍ରୀ ବି କହିଛନ୍ତି ଯେ ଏ ବିଷୟରେ ଅଲରେଡ଼ି ଚର୍ଚ୍ଚା ଚାଲିଛି। ତ ତା ବାବଦକୁ ନେଇ ଯାହା ବି କିଛି ସମୀକ୍ଷା ହେବାକୁ ଯାଉଛି ଆଗାମୀ ଦିନରେ, ଯେ ଆମେ କ'ଣ କଲେ, କେମିତି କଲେ ଭ୍ୟାକେନ୍ସି କରିପାରିବା, ତ ସେଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଅପଡ଼େଟ୍ କରନ୍ତୁ, ଆମ ଚ୍ୟାନେଲକୁ ନୋଟିଫିକେସନ୍ ବକ୍ସକୁ ଅନ୍ କରିଦିଅନ୍ତୁ, କାରଣ ପ୍ରତି ମୁହୂର୍ତ୍ତରେ ସବୁକିଛି ଟେକ୍ନିକ୍ ଅପଡ଼େଟ୍ ଆମେ ଦେଇଥାଉ। ଯଦି ପ୍ରିଭିୟସ୍ ଷ୍ଟ୍ରାଇକ୍ ଆପଣ ଦେଖିନାହାନ୍ତି, ଆପଣ ପ୍ରିଭିୟସ୍ ଭିଡ଼ିଓ ଯିବେ, ଆପଣ ସବୁକିଛି ଜାଣିପାରିବେ କ'ଣ ହେଇଥିଲା ଷ୍ଟ୍ରାଇକ୍ ସେଦିନ, କ'ଣ ମନ୍ତ୍ରୀ ନିଜର ବିବୃତ୍ତି ରଖିଥିଲେ, କ'ଣ ପିଲାମାନେ ନିଷ୍ପତ୍ତି ନେଲେ, ସବୁକିଛି। ତ ଆଜି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଆସିଛି। ଆପଣ ଜାଣିଥିବେ, ଜୁନିୟର କଣ୍ଟ୍ରାକ୍ଟ ଟିଚର ପାଖାପାଖି 22 ଦିନ ଧରି ଚାଲିଲାଣି ଆନ୍ଦୋଳନ, କିନ୍ତୁ ସରକାର ତରଫରୁ ଆସିଛି ସତ କିଛି ଇନଫର୍ମେସନ୍ସ, କିନ୍ତୁ ଆମେ ଏପର୍ଯ୍ୟନ୍ତ ସାଟିସ୍ଫାଏ ନୁହଁ। ତ ସେ ବାବଦରେ ଅଜେଟାର ଏବେ ବି ସଂଗ୍ରାମ ଲାଗି ରହିଛି। ତ ସେ ସମ୍ପର୍କ ନେଇକି ସର୍ବ ଓଡ଼ିଶା ସ୍ତରରେ ଏକ ଗୁଗୁଲ୍ ମିଟ୍ରେ ଏକ ମିଟିଂଟେ ହେବ। ଗୁଗୁଲ୍ ମିଟ୍ ସ୍ତରରେ ଏକ ମିଟିଂଟେ ହେବ। ସେ ମିଟିଂରେ ଆପଣ ଅଧିକରୁ ଅଧିକ ଜଏନ୍ ହେବା ପାଇଁ ଚେଷ୍ଟା କରିବେ। ଏଇ ଲେଟରଟି ଆଜ୍ଞା 15/9/2021ର, ଯିଏକି ଭୁବନେଶ୍ୱର ଅଜେଟା ତରଫରୁ କାଲିକାର ନ୍ୟୁଜ୍ ଥିଲା, କିନ୍ତୁ ଯେଉଁ ମିଟିଂଟା ଆଜି ହେବ ସେଟା ମୁଁ ଆପଣଙ୍କୁ ଦେଖାଇ ପାରୁଛି। ଏତଦ୍ୱାରା ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀ ବନ୍ଧୁମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତାକାଲି ଗୁରୁବାର, ମାନେ ଆଜିକା କଥା ମୁଁ କହୁଛି, ଆଜି ଗୁରୁବାର ସନ୍ଧ୍ୟା 5ଟାରେ ଆଜ୍ଞା ଆମର ଏକ ରାଜ୍ୟସ୍ତରୀୟ ମିଟିଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଆୟୋଜନ କରାଯିବ। ଏଇଟା କେବଳ ଆପଣମାନେ ଜାଣିଥିବେ, ଆଗରୁ ଜିଲ୍ଲା ସ୍ତରରେ ମିଟିଂ ହୁଏ, ଆପଣ ଜିଲ୍ଲା ଗ୍ରୁପରେ ଜଏନ୍ କରନ୍ତି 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 ନାହିଁ ସେଟା ଅଲଗା କଥା। ଏଟା ଟୋଟାଲି ରାଜ୍ୟସ୍ତରରେ ହେବ। ପାଖାପାଖି ସବୁ ଡିଷ୍ଟ୍ରିକ୍ଟ ପିଲା ଏଠି ଜଏନ୍ ହେଉଛନ୍ତି। ପାଖାପାଖି କିଛି ଗୋଟେ କରିବା ପାଇଁ ଆମେ ଗଲେ ଆଗକୁ ଆମ ଭିତରେ ଗୋଟେ ଯୋଜନା କରିବା ଦରକାର ବା ଆମ ଭିତରେ କଥା ହେବା ଦରକାର। ନିଶ୍ଚିନ୍ତ ଭାବରେ ଆପଣ ଏଇ ଯେଉଁ ମିଟିଂଟା ଆୟୋଜନ ହେଇଛି ଅଜେଟା ତରଫରୁ, ଆପଣମାନେ ଯଦି ଚାହୁଁଛନ୍ତି ଯେ ଆଗାମୀ ଦିନରେ ଆମେ କିଛି କରିବା କନିଷ୍ଠ ଶିକ୍ଷକ ନିଯୁକ୍ତି ବାବଦରେ, ଯଦି ଆପଣ ନିଜର ମତାମତ ଦେବା ପାଇଁ ଚାହୁଁଛନ୍ତି ଯେ କ'ଣ କଲେ ବେଟର୍ ହେବ ବା ଆମେ ଆଗକୁ କ'ଣ କରିବା ଦରକାର, ନା ଆମେ ରହିଯିବା ଦରକାର, ନା ଆଗକୁ ଆମେ ଷ୍ଟେପ୍ ନେବା ଦରକାର, ନା କ'ଣ କରିବା ଦରକାର, ସେ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା ହେବ। ତ ଆଲୋଚନା ବିଷୟ ଏଇ ଯେଉଁ ଶିକ୍ଷକ, କନିଷ୍ଠ ଶିକ୍ଷକ ନିଯୁକ୍ତି, ଆଉ ଗୋଟେ ହେଲା କ'ଣ ଯେ ଆମର ବୟସକୁ 42, 32ରୁ 42କୁ ବୃଦ୍ଧି କରାଯାଉ। ଏହା ହିଁ ବିଷୟବସ୍ତୁ ମୋ ଜାଣିବାରେ। କିନ୍ତୁ ବାକି କ'ଣ କ'ଣ ପ୍ଲାନିଂ କରାଯିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ମିଟିଂରେ ଆପଣ ଉପସ୍ଥିତ ରହିବେ। ଆସିବା ପୂର୍ବରୁ ଗୁଗୁଲ୍ ମିଟ୍କୁ ଆପଣ ଅପଡ଼େଟ୍ କରିଦେବେ। ଆଉ ଗୋଟେ ଦେଇଛି, ଅନୁରୋଧ, ତଳେ ଦେଇଥିବା ଲିଙ୍କ ମାଧ୍ୟମରେ ଜଏନ୍ ହୋଇ ଆଲୋଚନାରେ ଭାଗ ନେବା ପାଇଁ ମତାମତ। ଦେଖନ୍ତୁ, ଏଇ ଲିଙ୍କଟା ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ ତଳେ, ମୋ ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ସେ ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ ପକାଇ ଦେଇଛି। ଆପଣ ସେ ଲିଙ୍କକୁ କପି କରିନେବେ, କପି କରି ରଖିଥିବେ, ନହେଲେ ସେ ଲିଙ୍କ ବି ଆପଣ ନେଇକି କେଉଁଠି ବି ରଖିପାରିବେ। ନହେଲେ ଡାଇରେକ୍ଟ 5ଟା ସମୟରେ ଆପଣ ସେଇ ଲିଙ୍କରୁ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲେ ସେ ଅଟୋମେଟିକ୍ ଆପଣଙ୍କୁ ଗୁଗୁଲ୍ ମିଟ୍କୁ ଆପଣଙ୍କୁ ନେଇଯିବ। ଆଉ ଗୁଗୁଲ୍ ମିଟ୍ ମାଧ୍ୟମରେ ଆପଣ ଜଏନ୍ ହେଇ ଆପଣ ସେ ମିଟିଂରେ ଜଏନ୍ ହେଇପାରିବେ। ଆଉ ଥରେ କହୁଛି ଯେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବାବଦରେ ଦୀର୍ଘ 22 ଦିନର ଧାରଣା, ଏ ସମ୍ପର୍କରେ ମନ୍ତ୍ରୀ ନିଜର ମତାମତ ଦେଇଛନ୍ତି କିଛି ଦିନ ପୂର୍ବରୁ, ଗୋଟେ ଦିନ କଥା। ଆପଣମାନେ ଦେଖିଥିବେ ମନ୍ତ୍ରୀଙ୍କ ପୋଷ୍ଟ, ହୁଏତ ମନ୍ତ୍ରୀଙ୍କ ପୋଷ୍ଟ ହେଇପାରେ କିମ୍ବା ଫେକ୍ ଆଇଡ଼ି ହେଇପାରେ, କିନ୍ତୁ ଯାହା ବି ମନ୍ତ୍ରୀଙ୍କ ନାଁରେ ସେଇଟା ଭାଇରାଲ୍ ହେଇଛି, ତ ତାର ପ୍ରତ୍ୟୁତ୍ତର ବା ତାର ପ୍ରତିକ୍ରିୟା ନିଶ୍ଚିନ୍ତ ଭାବରେ ଆମ ସଭାପତି ରଖିଛନ୍ତି। କିନ୍ତୁ ଆଗାମୀ ଦିନରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି କେମିତି ଆସିବ ବା କ'ଣ କରାଯିବ, ପ୍ଲାନିଂ କ'ଣ ଯିବ, ସେ ବାବଦରେ ଆଜି ସର୍ବ ଓଡ଼ିଶା ସ୍ତରରେ ଏକ ଗୁଗୁଲ୍ ମିଟ୍ ମାଧ୍ୟମରେ ଏକ ମିଟିଂଟେ ହେବ। ସେ ମିଟିଂରେ ଆପଣମାନେ ନିଶ୍ଚିନ୍ତ ରହିବେ, କାରଣ ସମସ୍ତଙ୍କ ମତାମତକୁ ନେଇ ଯିଏ ବି ଆମ ସଭାପତି ଅଛନ୍ତି ଜୀବନ ଭାଇ, ସେ ତାହା ସ୍ଥିର କରିବେ କ'ଣ କରାଯିବ। ସେଥିପାଇଁ ଆପଣମାନେ ଉପସ୍ଥିତି ଏକାନ୍ତ କାମ୍ୟ ହେବା ଦରକାର। ନିଶ୍ଚିନ୍ତ ଭାବରେ ଆପଣ ଜଏନ୍ କରିବେ। ଆଜି ମୁଁ କହୁଛି, ଆଜି 5ଟା ବେଳେ ଆପଣ ମିଟିଂଟେ ଅଛି। ଆଜି ମାନେ ଗୁରୁବାର, ଆଜି ଗୁରୁବାର ଆଜି ମିଟିଂଟେ ଅଛି। ଗୁଗୁଲ୍ ମିଟ୍କୁ ଆପଣ ଟିକେ ଅପଡ଼େଟ୍ କରିଦେବେ, କାରଣ ଲାଟେଷ୍ଟ ଭର୍ସନ୍ ଆସିଲାଣି, ଆପଣ ଟିକେ ଅପଡ଼େଟ୍ କରିଦେବେ। ଆଉ ଲିଙ୍କଟା ଡେସ୍କ୍ରିପସନ୍ ତଳେ ମୁଁ ଦେଇଦେଇଛି, ଆପଣ ଦେଖିନିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ଓଜେଟାର ଜୟ ହେବ, ନିଶ୍ଚିନ୍ତ ଆମେ ବିଜୟର ସ୍ୱର ପାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କାରଣ ସବୁବେଳେ ସତ୍ୟର ହିଁ ଜୟ ହେଇଥାଏ। So thank you.